ସାଙ୍ଗମାନେ, ଆପଣମାନେ ତ ପାର୍ଟ 1 ଦେଖିଲେ। ସେ ଭୂତ ଜଙ୍ଗଲରେ ବହୁତ ଲୋକଙ୍କୁ ହଇରାଣ କରୁଛି, ତା'ର ରହସ୍ୟ କେହି ଜାଣିପାରୁନାହାନ୍ତି। ତ ଏଇ ଭିଡ଼ିଓରେ ତା'ର ରହସ୍ୟ ଅଛି। ସେ ଚାରି ସାଙ୍ଗ ଯେଉଁ ଡାଏରୀ ଆଡ଼େଇଛନ୍ତି, ସେଇ ଡାଏରୀ ମାଧ୍ୟମରେ ଏ ଷ୍ଟୋରି ଆସିଅଛି। ମୁଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଷ୍ଟୋରି ବୁଝିପାରିବେ ସେ ଝିଅ କେମିତି ମରିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ଘରେ ବସି ବସି ଆପଣମାନେ ବୋର୍ ହେଉଛନ୍ତି କି? ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ, ଏଥିରୁ ଆପଣମାନେ ପଇସା ଇନକମ୍ କରିପାରିବେ। କେମିତି ନା, ମୁଁ ଜଣେ ଭାଇଟାର ଇନଷ୍ଟା ଆଇଡ଼ି ଦେଇଛି ଏବଂ କଣ୍ଟାକ୍ଟ ନମ୍ବର ଦେଇଛି। ତାଙ୍କୁ ଯାଇକି DM କରନ୍ତୁ କିମ୍ବା କଣ୍ଟାକ୍ଟ କରନ୍ତୁ। ଏବଂ ମୁଁ ବି ତାଙ୍କ ସହିତ କାମ କରୁଛି, ଢେର ସାରା ଇନକମ୍ କରୁଛି। ଆପଣମାନେ ବି ଇନକମ୍ କରିବାର ଥରେ ସୁଯୋଗ ନିଅନ୍ତୁ। ଯାଆନ୍ତୁ, ତାଙ୍କୁ DM କରନ୍ତୁ। ସେ ବହୁତ ଟ୍ରଷ୍ଟେଡ଼ ଏବଂ ଜଲ୍ଦି ଯାଇକି ତାଙ୍କୁ ଇନକମ୍ କରନ୍ତୁ ଏବଂ ତାଙ୍କୁ DM କରନ୍ତୁ। ଧନ୍ୟବାଦ।
ହ୍ୟାଲୋ।
ହାଏ।
ଗୋଟେ କଥା କହିବି?
ହଁ, କୁହ।
ରାଗିବନି?
ନା।
ସତରେ?
ସତରେ।
ମୁଁ ତମକୁ ବହୁତ ପସନ୍ଦ କରେ।
ସତରେ?
ସତରେ, ବହୁତ ଭଲ ପାଏ ତମକୁ। ତୁମେ ମୋତେ ଭଲ ପାଅ ନା? ମୁଁ ମୋ ମତ କହିଲି, ତମେ ମତ ତମ ମତ କୁହ।
ମୁଁ ବି ତମକୁ ବହୁତ ଭଲ।
ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା। ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା। ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର। ଓ ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର। ମୁଁ ଏବେ ରଖିଲିଣି ତୋ ଖବର, ମୋ ଉପରେ ତୋ ଆଶା, ଧୀରେ ଧୀରେ କରି ନେଲୁ ତୁ ହାଏ ମତେ ଅଖିଆ। ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର।
ଦୀପୁ।
ହଁ ବାପା।
ତୁ ଆଉ ତୋ ଭଉଣୀ ଛୋଟ ଛୋଟ ହେଇଥିଲ, ତୋ ମା ଆର ପାରିକି ଛାଡ଼ି ଆମକୁ ଚାଲିଗଲା।
ବାପା, ବୋଉ କଥା ବହୁତ ମନେ ପଡୁଛି ବାପା।
କ'ଣ କରିବାରେ ପୁଅ, ବହୁତ ଛାଡ଼ି ଚାଲିଗଲା। ହଉ, ତୁ ମନ ଦୁଃଖ କରୁନି। ତୋତେ ଏଡ଼ରୁ ଏଡ଼ ବଡ଼ କଲି, ତୋର ସବୁ ଅଳିଆ ଝଡ଼ ସହିଲି।
ହଁ ବାପା।
ଏବେ ତୁ ଗୋଟେ ବଡ଼ ଅଫିସର ହେଇଯାଇଛୁ।
ହଁ ବାପା।
ତୋ ଭଉଣୀର ବାହାଘର କରାଇବା ଦାୟିତ୍ୱ ତୋର।
ହଁ ବାପା। ମୁଁ ଭାବୁଛି ଏଇ ତିଥିରେ ଆମ ଝିଅଟାର କୋଉଠି ବାହାଘରଟି ଠିକ୍ କରିଦେବା।
ସାର୍, ମୁଁ ଯାହା କହିଥିଲି ହବଟି?
ହବ, ସବୁ ହବ।
Yes boss.
ତୁ ଗୋଟେ କାମ କରେ, ଗୋଟେ ବଡ଼ ଘର ଦେଖିକି ଝିଅର ବାହାଘର ପ୍ରସ୍ତାବ ପକା। ଏଇ ଭିତରେ କରେଇଦେବା।
ଠିକ୍ ଅଛି ବାପା। ଓକେ ବାପା, ଆମ ମ୍ୟାନେଜର ପାଇଁ ବାହାଘର ଖୋଜା ଚାଲିଛି। ମୁଁ ଭାବୁଛି କି ଆମ ଝିଅର ତା ସହିତ ବାହାଘର ଠିକ୍ କଲେ କେମିତି ହୁଅନ୍ତା?
ଆରେ ବାহ, ବହୁତ ଭଲ। ଯଦି ଆମ ଝିଅ ଗୋଟେ ମ୍ୟାନେଜରକୁ ବିବାହ କରିବ, ତାହେଲେ ଆଠୁ ବଡ଼ କଥା କ'ଣ ଅଛି? କ'ଣ ଅଛି? ଭଲ, ତୁ ଯା, ପ୍ରସ୍ତାବ ନେଇକି ଯା।
ହଉ ବାପା, ମୁଁ ଭାବୁଛି କାଲି ପ୍ରସ୍ତାବ ନେଇକି ମ୍ୟାନେଜର ପାଖକୁ ଯିବି।
ଠିକ୍ ଅଛି। ହଁ ମା, ଆଣେ।
ହଁ।
ଆଉ ଭାଇ ଦେଖାଯାଉଛି।
ମହାଲ ମାଣ୍ଡା।
ଦେଖୁନୁ ଦେଖ ତ, ଆମେ ରହୁନି ନାକୁ ଦେଖୁନୁ ସାଙ୍ଗ। ଓ।
ମହାଲ ମାଣ୍ଡା।
ଆବେ ଇଏ କଣ ବେ?
A few moments later.
କ'ଣ ହେଇଛି ତମର? ଏଠି ମନ୍ଦିର କଣ ବସିଛ?
କାଲି ନା ଆମ ଘରେ ବାହାଘର ପ୍ରସ୍ତାବ ଉଠିଥିଲା। ମୋ ଭାଇ ତାଙ୍କ ଅଫିସର ମ୍ୟାନେଜର ସହିତ ମୋ ବାହାଘର ଠିକ୍ କରିଛନ୍ତି। ମୁଁ କ'ଣ କରିବି ମୁଁ ନିଜେ ହିଁ ଜାଣିପାରୁନି, କିନ୍ତୁ ତମ ବିନା ମୁଁ ବଞ୍ଚିପାରିବିନି।
ଆଉ ତାହେଲେ ତମେ ଘରେ ମୋ କଥା କାହିଁ ତମ କଥା ଉଠେଇଲନି?
ଆମ କଥା କହିଥାନ୍ତି ଯେ, ହେଲେ ଆମ ବାପାଙ୍କୁ ବଡ଼ ଘର ଆଉ ଧନ ଥିବା ଲୋକ ପସନ୍ଦ। ଆମ ବାପା ଘରେ ଆଜି ଯାଏଁ କେହି ବି ମୁହଁରେ କଥା କହିନାହାନ୍ତି, ମୁଁ କେମିତି କହିଥାନ୍ତି? ହେଲେ ମୁଁ କ'ଣ କରିବି? ତମ ବିନା ମୁଁ ବଞ୍ଚିପାରିବିନି, ତମେ କିଛି କର ପ୍ଲିଜ୍।
ହଉ ତାହେଲେ ଗୋଟେ ଉପାୟ ଅଛି, ଚାଲ ଆମେ ମିଶିକି ଆମେ ଗୋଟେ ପଳେଇବା।
ହେଲେ ମୋ ବାପାର ମାନ ସମ୍ମାନ, ବାପାଙ୍କର ବହୁତ ନାଁ ଅଛି।
ତମେ ଯଦି ମାନ ସମ୍ମାନ ଦେଖିବ ତାହେଲେ ଆମ ପାଖରେ କିଛି ଉପାୟ ନାହିଁ। ଚାଲ ଆମେ ପଳେଇବା।
ହଁ, ଚାଲ ଆମେ ପଳେଇବା।
ଚାଲ।
ଓ କେଜାଣି କେମିତି କେତେବେଳେ ମନ ନେଇ ଗଲୁ ତୁ, ପ୍ରଥମ ପ୍ରେମର ମହକରେ ସ୍ୱପ୍ନ ଦେଖେଇଲୁ ତୁ। ମୁଁ ତତେ ଭାବିଲିଣି ହମ ସଫର, ତୋ ପାଇଁ ମୁଁ ବେଫିକର, ଧୀରେ ଧୀରେ କରି ନେଲୁ ତୁ ହାୟ ମତେ।
5 hours later.
AC ଲଗେଇଦା, ଗୋଟେ ମାଳ ଟାଇଲ୍ ପକେଇଦା।
ବସ୍ ବସ୍, ତମ ଝିଅ ପଳେଇଛି।
ନାଇଁ ବା, ସେ କାହା ସହିତ ସାଙ୍ଗ ସାଙ୍ଗ ବୁଲିବାକୁ ଯାଇଥିବ, କୁଆଡେ ଯିବ? ଗୋଟେ କଥା।
ଆରେ ସାଙ୍ଗମାନଙ୍କ ସହିତ ଯାଇଛି ଟିକେ ଯାଉ।
ସେ ଯାହା ସତ କହୁଛି, ତମ ଝିଅ ଗୋଟେ ଟୋକା ସାଙ୍ଗରେ ଫେରାର ହେବା ମୁଁ ନିଜେ ଦେଖିଛି।
ଯୋଉ ଝିଅ ବାପାର ମାନ ସମ୍ମାନ ଇଜ୍ଜତ ସବୁ ତଳେ ମାଟିରେ ମିଶେଇ ଦେଲା, ସେ ଝିଅର ନାଁ ଏ ଘରେ ଯଦି ନ ଉଠେ।
ହଉ ବାପା, ଠିକ ଅଛି।
ସେ ଝିଅ ବୋଲି ଆଜି ମୁଁ ଭୁଲିଗଲି।
ହଉ।
ମୋ ଝିଅ ଆଜି ମରିଗଲା।
ଆମେ ତ 2 ମାସ ହେଲା ଆସିଲେଣି ହେରି, କେମିତି ରହିବା, କେଉଁଠି ଖାଇବା, କେଉଁଠି ପିଇବା? ଆଉ ତମେ ତ କିଛି କରୁନ।
ହଉ, ମୁଁ ଦେଖୁଛି କ'ଣ ଜବ୍ ଫବ୍ ଦେଖିଲା ପରେ ଯାହା ସେ ପଇସା ଇନକମ୍ କରି ଚଳିବା ତାହେଲେ। ଆଉ କଣ କରିବା?
ସାଙ୍ଗ ସାଙ୍ଗ ସାଙ୍ଗ।
ହଁ।
ତା ବାପା ଭାଇ ସବୁ ଜାଣିଗଲେ, ଏବେ ଏଠିକି ଆସୁନି, ତୁ ପଳା।
ତୁ ଯା ଏଠୁ, ଏଠି ମଜା କରିବା ସମୟ ନୁହଁ, ପରେ ମଜା କରେ, ଯା ଏଠୁ ତୁ।
ନାମ ନବୁ ସାଙ୍ଗ।
ହଁ, ଯା ଯା, ତୁ ଯା।
ବାପା।
ବାପା କିଏ ତ ବାପା? ବାପା ଡାକିବାର ଅଧିକାର ତୁ କେବେଠୁ ହରାଇ ସାରିଛୁ। ଯୋଉ ଝିଅ ବାପାର ମାନ ସମ୍ମାନ ସବୁ ତଳେ ପକେଇଦେଲା, ସିଏ କି ଝିଅ?
ବାବା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
କୋଉ ମୁହଁରେ ଆସି ମତେ କଥା କହୁଛୁ ତୁ? କେବଳ ତୋରି ପାଇଁ ମୁଁ ସବୁଠି ଅପଦସ୍ଥ ହଉଥିଲି। ଏ ଟୋଟାଲ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ କେହି କଥା କହିନଥିଲେ, କେବଳ ତୋରି ପାଇଁ ଗୋଟେ ଛୋଟ ଛୁଆଙ୍କ ଆଗରେ ମତେ ଦେଇ ପଳାଉଛୁ।
ବାପା ତମ କଥା ବୁଝୁଛନ୍ତି, ତୁ ମୋ କଥା ଟିକେ ବୁଝ।
ଏଇ, କିଏ କାହା ଭାଇ? କେବେ ଭାଇ ତୁ କେବେ ହରେଇ ସାରିଛୁ?
ଆରି ପାଇଁ ମୁଁ ଆଜି ସବୁଠି ଅପଦସ୍ଥ ହଉଛି।
ବାପା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ତମକୁ ବଡ଼ ଘର ଆଉ ଧନ ଥିବା ପିଲା ପସନ୍ଦ ଥିଲା, ମୁଁ କିନ୍ତୁ ଆକାଶ ଭଳିଆ ଗରିବ ପିଲାଟାକୁ ଭଲ ପାଇଥିଲି। କିନ୍ତୁ ମୁଁ ତମକୁ କହିପାରିଲିନି, ତମେ ରାଗିବ ବୋଲି ମୁଁ ତମକୁ କିଛି କହିନଥିଲି। ହେଲେ ଆକାଶକୁ ମୁଁ ବହୁତ ଭଲ ପାଉଥିଲି, ସେଥିପାଇଁ ଆକାଶ ସହିତ ଲୁଚି ପଳେଇ ଆସିଥିଲି। ମୋତେ କ୍ଷମା କରିଦିଅ ବାପା।
ହେ, କ୍ଷମା? ତୋ ଭଳି ପିଲାର କ୍ଷମା ନାହିଁ।
ବାପା, ଯଦି ଯାହା କରିବାର ଅଛି ମୋ ସହିତ କର, ବାଡ଼ା ଅଛି ମୋ ସହିତ ବାଡ଼ା, ବର୍ଷା ଦିନ ଟୋପେ ବିଲକୁଲ ହାତ ଦବନି।
ଆଉ ଏମିତି ଭୁଲ କେବେ ବି କରିବିନି, ମୋତେ କ୍ଷମା କରିଦିଅ।
ବାପା, କଣ ତୁ ମୋ ବାପା କାଲର ଧରୁ? ତୋର ଏତେ ସାହସ ମୋ ବାପା କାଲର ଧରିବାକୁ?
ବଡ଼ା। ଆରେ, ୟାକୁ ଏଇ ଜଙ୍ଗଲରେ ଫିଙ୍ଗି ଦିଅ। ଟୋଟାଲି ଇଏ ମରିଯାଇଛି। ଆଉ ଲାଗେନି ରେ, ଇଏ ମରିନି,
ଏଇଠି ଆକୁ ସିଆଡ଼େ ଫୋପାଡ଼ି।
ଇଏ ବେହୋସ ହେଇ ପଡ଼ିଛି। ୟାକୁ ନେଇ କୋଉ ରୋଡ ସାଇଡ଼ରେ ଫିଙ୍ଗି ଦିଅ। ଆଉ ମନେ ରଖ ସମସ୍ତେ, ଏ କଥା କାହା କାନରେ ନ ପଡ଼େ, ଆଇନ କାନୁନ ଯେମିତି କାହା ହାତରେ ନ ପଡ଼େ, ହେଲା? ମାନେ ସବୁ ଯିବା ଭିତରକୁ, ବୁଝିଲ?
ବାପା, ତାକୁ ଫୋପାଡ଼ିଆ ସିଆଡ଼େ, ଆକୁ ଫୋପାଡ଼ିଆ ଇଆଡ଼େ।
ଏପଟେ ବାରାଣାସୀ ଜଙ୍ଗଲରେ ଫିଙ୍ଗି ଦିଅ, ୟାକୁ ନଈ ବନ୍ଧରେ ଫିଙ୍ଗି ଦିଅ।
ବାବା, ବାବା,
ଚାଲ।
ଚାଲ ସିଆଡ଼େ, ଚାଲ ସିଆଡ଼େ।
ଭୟ ଲାଗୁଛି।
ରେଡ଼ି, ଚାଲ। ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଭିଡ଼ିଓ ଦେଖିଦେଲ, ପାର୍ଟ 1 ଦେଖିଲେ, ପାର୍ଟ 2 ମଧ୍ୟ ଦେଖିଲେ। ବାପା କେମିତି ଝିଅକୁ ମାରିଦେଲା, ଝିଅ କିଛି ଭୁଲ କାମ କଲା ବୋଲି। ତ ମାରି ସାରିଲା ପରେ ଝିଅକୁ ନେଇ ଜଙ୍ଗଲରେ ଫିଙ୍ଗିଦେଲା ଏବଂ ଜଙ୍ଗଲରେ ସେ ଝିଅର ଆତ୍ମା ଘୁରି ବୁଲୁଛି ଏବଂ ଲୋକମାନଙ୍କୁ ଡରାଉଛି। ତ ଏ ଭିଡ଼ିଓରେ କିଛି ଯଦି ଆମର ତ୍ରୁଟି ରହିଥାଏ, ଦୟାକରି ଆମକୁ କ୍ଷମା କରିଦେବେ। ଆଉ ଯଦି କିଛି ଭୁଲ ରହିଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭଲ କରିବାକୁ ଆମେ ଚେଷ୍ଟା କରିବୁ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନହେଲେ ମୋ ଇନଷ୍ଟା ଆଇଡ଼ିରେ ମେସେଜ୍ କରନ୍ତୁ। ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବାର ବହୁତ ମାତ୍ରାରେ ଚେଷ୍ଟା କରିବି। ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ।